ବଜ୍ରପାତରେ 17ଟି ଛେଳି ମୃତ୍ୟୁ ହେବା ପରେ ଅଳ୍ପକେ ବର୍ତ୍ତିଗଲେ ଛେଳି ଚରାଳୀମାନେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ସେମିଲିଗୁଡ଼ା ଗ୍ରାମରେ ଗତକାଲି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଯୋଗୁଁ ବଜ୍ରପାତରେ 17ଟି ଛେଳିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ସେମିଲିଗୁଡ଼ା ଗ୍ରାମର କିଛି ଲୋକମାନେ ସ୍ଥାନୀୟ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ବର୍ଷା ଓ ଘଡ଼ଘଡ଼ି ସହ ବଜ୍ରପାତରେ 17ଟି ଛେଳିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ନିଜ ନିଜର ଛେଳି ଚିହ୍ନଟ କରିନେଇଥିଲେ। ତେବେ ସୂଚନା ମୁତାବକ ଛେଳି ଚରାଳୀମାନେ ବର୍ଷା ଯୋଗୁଁ ଅନ୍ୟ ଏକ ସ୍ଥାନରେ ରହିଥିବା ବେଳେ ଛେଳିମାନେ ଆଉ ଏକ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବର୍ଷା ସହ ଘଡ଼ଘଡ଼ି ବିଜୁଳି ଯୋଗୁଁ ଗଛ ତଳେ ଆଶ୍ରୟ ନେଇଥିବା 17ଟି ଛେଳି ବଜ୍ରପାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମହେଶ୍ୱର ମାଝୀ ଏବଂ ଲୋଚନ ମାଝୀଙ୍କର 6ଟି ଲେଖାଏଁ ଓ ସୀମାଞ୍ଚଳ ମାଝୀ 4ଟି ବୋଲି ଜଣାପଡ଼ିଛି। ତେବେ ଲୋକଙ୍କ କହିବା ଅନୁସାରେ ଛେଳି ଓ ଛେଳି ଚରାଳୀମାନେ ମିଶି ଗୋଟିଏ ସ୍ଥାନରେ ରହିଥାନ୍ତେ, ତାହେଲେ ସେମାନଙ୍କର ଜୀବନ ମଧ୍ୟ ଚାଲିଯାଇଥାନ୍ତା ବୋଲି କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।